ବଢୁଛି ଦାମଙ୍କ ଅଡୁଆ। ବିଜେଡିରୁ ଦାମ ରାଉତଙ୍କୁ ବହିଷ୍କାର କରିବା ନେଇ ଜୋର ଧରିଛି ଦାବି। ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି ଓ ବିଷ୍ଣୁ ଦାସଙ୍କ ପରେ ଆଜି ଏରସମା ବାଲିକୁଦା ଅଞ୍ଚଳର କର୍ମୀମାନେ ଆସି ଦଳର ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଛନ୍ତି। ନବୀନ ନିବାସରେ କର୍ମୀମାନେ ଦାମଙ୍କ ନାଁରେ ଦଳ ବିରୋଧୀ ମନ୍ତବ୍ୟ ଦେବା ଅଭିଯୋଗ ଆଣିଛନ୍ତି। ଏଥିରେ ହଜାରେରୁ ଅଧିକ କର୍ମୀ ସାମିଲ ହୋଇଛନ୍ତି। ଗତକାଲି ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାମଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ପ୍ରଶାନ୍ତ ମୁଦୁଲି କହିଥିଲେ ଯେ ଦଳ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି ଦାମ। ସେପରି ବାରମ୍ବାର ଦଳ ବିରୋଧୀ ବୟାନ ଦେଇ ଦାମ ରାଉତ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି କହିଥିଲେ ବିଷ୍ଣୁ ଦାସ। ଏଭଳି ସ୍ଥିତିରେ ଆଜି କର୍ମୀଙ୍କ ଫେରାଦ ଦାମଙ୍କ ଅଡୁଆକୁ ବଢ଼ାଇ ଦେଇଛି।
ଟିଟୋ ଲିଙ୍କରେ ଯେ ଗିରଫ ହେଇଛି ବାପୁ ପରିଡ଼ା, ତା ସପକ୍ଷରେ ଇଏ ବୟାନବାଜି କରିବା ଦଳ ପାଇଁ ପ୍ରଭୂତ କ୍ଷତି ଘଟୁଛି। ଜଗତସିଂହପୁର ଜିଲ୍ଲାରେ ସେ ଏକ ଅଛୁଆଁ ବ୍ୟକ୍ତିତ୍ୱ ହେଇଗଲେଣି। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର ନ କଲେ ଦଳ ର ଅଗ୍ରଗତି କେବେ ହେଇପାରିବ ନାହିଁ କି ନବୀନ ପଟ୍ଟନାୟକ ସରକାରଙ୍କର କିଛି ପ୍ରଗତିର ଚକ ଆଗକୁ ଯିବନି।
ଦଳ ନାଁ ପୁରା ବିଜୁ ଜନତା ଦଳ। ବିଜୁ ନାଁଟା ଯେଉଁଠି ଅଛି ମୁଁ ସେଇଠି ଅଛି, ଆଉ କୁଆଡ଼େ ଯିବାର ନାହିଁ। ତାଙ୍କ ଭଳି ଋତୁରେ ଯେମିତି ଋତୁ ବଦଳେ, ଋତୁ ବଦଳେ ତାଙ୍କର ରଙ୍ଗ ଯେମିତି ପକ୍ଷୀମାନଙ୍କର ବଦଳେ, ତାଙ୍କର ସେଇଆ। ସେ ଏ ଘର ମାଉସୀ ସେ ଘର ପିଉସୀ, ଦିନରେ ବସନ୍ତ ରାତିରେ ବାସନ୍ତି। ତାଙ୍କ ପାଇଁ ମୋର କିଛି ଚିନ୍ତା ନାହିଁ।
ଡକ୍ଟର ଦାମୋଦର ରାଉତ ପାରାଦୀପର ମାନ୍ୟବର ବିଧାୟକ ଯେଉଁ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତ ଇଲେକ୍ସନରେ ସିଧାସଳଖ ଭାବରେ କ୍ୟାଣ୍ଡିଡେଟ୍ ଦେଇ ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ହରେଇଲେ ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ତାରି ବିରୁଦ୍ଧରେ ମୋର ନେତା ନବୀନ ପଟ୍ଟନାୟକଙ୍କୁ ମୁଁ ଅବଗତ କରିବା ପାଇଁ ଯାଇଥିଲି ଏବଂ ପ୍ରତିବାଦ ଦେଇକି ଆସିଛି।
ମୋତେ ବା ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି, ଉପସଭାପତି ପଦରୁ ବହିଷ୍କାର କରିଛନ୍ତି, ଅବଜର୍ଭର ପଦରୁ ବହିଷ୍କାର କରିଛନ୍ତି। ଆଉ ବହିଷ୍କାର କେତେ ଥର କରିବେ କି? ଆଉ କ'ଣ କରିବା କଥା କରୁନାହାନ୍ତି, କିଏ ମନା କରୁଛି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହିଛି କ୍ଷୋଭ ଏରସମା ବାଲିକୁଦାର ଏ ବିଜେଡି କର୍ମୀମାନଙ୍କର? କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣି ନବୀନ ନିବାସ ଆସିଛନ୍ତି ଏମାନେ? ମୌସୁମୀ ଶୁଣିପାରୁଛନ୍ତି? ବୋଧେ ମୌସୁମୀଙ୍କ ସହିତ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଛି। କିନ୍ତୁ ଗତକାଲି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ନବୀନ ପଟ୍ଟନାୟକଙ୍କୁ ଦାମୋଦର ରାଉତଙ୍କ ବିରୋଧରେ ଫେରାଦ ହେବା ପରେ ଆଜି ବାଲିକୁଦା ଏରସମା ଅଞ୍ଚଳର ହଜାରେରୁ ଅଧିକ କର୍ମୀ ଆସି ନବୀନ ନିବାସରେ ଦାମ ରାଉତଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଦାମ ରାଉତ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ଏ କର୍ମୀମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ, ଦଳୀୟ ସଭାପତିଙ୍କୁ ଜଣାଇବା ପାଇଁ ଆସିଛନ୍ତି ଏବଂ ନବୀନ ନିବାସରେ ଧାଡ଼ି ବାନ୍ଧି ହଜାରେରୁ ଅଧିକ ବିଜେଡି କର୍ମୀ ନବୀନଙ୍କୁ ଫେରାଦ ହେବା ପାଇଁ ବର୍ତ୍ତମାନ ସମୟରେ ଆସିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ୟା ପରେ ଦାମ ରାଉତଙ୍କ ପାଇଁ ଆଉ ଟିକେ ଅଡୁଆ ବଢ଼ିଲା ବୋଲି ଆଶଙ୍କା କରାଯାଉଛି। ଯଦିଓ ପ୍ରଶାନ୍ତ ମୁଦୁଲି ବିଧାୟକ ଫେରାଦ ହେବା ପରେ ତାଙ୍କର ଅନୁଗତମାନେ, ତାଙ୍କର ସମର୍ଥକମାନେ ନବୀନ ନିବାସକୁ ଆସି ଫେରାଦ ହେବାରେ କିଛି ଆଶ୍ଚର୍ଯ୍ୟ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ହଜାରେରୁ ଅଧିକ କର୍ମୀ ନବୀନ ନିବାସ ଆସି ଏଠି ନବୀନ ପଟ୍ଟନାୟକଙ୍କୁ ଫେରାଦ ହେବା ତ ବରିଷ୍ଠ ନେତା ଦାମୋଦର ରାଉତଙ୍କ ପାଇଁ ଅସୁବିଧାଜନକ ସ୍ଥିତି ତିଆରି କରିପାରେ, ଏମିତି ଆଶଙ୍କା ବଳବତ୍ତର ରହୁଛି। ଯୋଡ଼ି ହେଉଛନ୍ତି ପୁଣି ଥରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ଏ କର୍ମୀମାନେ? ହଜାରରୁ ଅଧିକ କର୍ମୀ ଆସିଛନ୍ତି ନବୀନ ନିବାସ ଫେରାଦ ହେବା ପାଇଁ ଦାମୋଦର ରାଉତଙ୍କ ବିରୋଧରେ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ସେମାନଙ୍କର?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ପ୍ରାୟ ଏରସମା ବାଲିକୁଦା ଅଞ୍ଚଳରୁ ତଥା ପ୍ରଶାନ୍ତ ମୁଦୁଲି ଓ ବିଷ୍ଣୁ ଦାସଙ୍କ ହଜାର ହଜାର ସଂଖ୍ୟାରେ ସମର୍ଥକ ମାନେ ନବୀନ ନିବାସ ଆସିଥିଲେ। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଓ ଲିଖିତ ଭାବରେ ନିଜର ଅଭିଯୋଗ ଦେଇଥିଲେ। ବିଶେଷ ଭାବରେ କର୍ମୀମାନଙ୍କର କହିବା କଥା କି କିଛି ଦିନ ଧରି ଯେଭଳି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ଦାମୋଦର ରାଉତ ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଛନ୍ତି, ଯାହାକି ଦଳର ଛବିକୁ ମଳିନ କରୁଛି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଦଳର ଛବି ମଳିନ ହେଲେ ଅନେକ ଅସୁବିଧା ସୃଷ୍ଟି ହେବ ଜଗତସିଂହପୁର ବିଜେଡିରେ। ନିଶ୍ଚିତ ଭାବେ ଏଭଳି କିଛି ପ୍ରସଙ୍ଗକୁ ନେଇକି ଲିଖିତ ଭାବରେ ଆଜି କର୍ମୀମାନେ ଆସିଥିଲେ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ବିଶେଷ ଭାବେ ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ଯେଭଳି ଭାବେ ଗଣମାଧ୍ୟମ ସାମ୍ନାରେ ଦାମୋଦର ରାଉତ ନିଜର ମନ୍ତବ୍ୟ ଦେଇ କେତେବେଳେ ଚାରା ବିଷୟରେ ତ କେତେବେଳେ ଓମଫେଡ ସମବାୟ ସ୍ୱାସ୍ଥ୍ୟ ବିଭାଗରେ କେଳେଙ୍କାରୀ ହୋଇଛି ବୋଲି ଏଭଳି ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ଆଣୁଛନ୍ତି। ଠିକ ସେଇଭଳି ଯଦି ଆମେ ଦେଖିବା, ଗତକାଲି ମଧ୍ୟ ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ନବୀନ ନିବାସ ଆସିଥିଲେ। ଗତକାଲି ମଧ୍ୟ ସେମାନେ ଆସି ଚିତ୍ର ଯେଭଳି ଭାବେ ବାପୁ ପରିଡ଼ାକୁ ଗିରଫ କରି ପୋଲିସ ଗିରଫ କରିବା ଫଳରେ ତା ସପକ୍ଷରେ ଯୁକ୍ତି ବାଢିଥିଲେ ଡକ୍ଟର ଦାମୋଦର ରାଉତ, ତାକୁ ମଧ୍ୟ ବିରୋଧ କରିଥିଲେ। ଯେଭଳି ଭାବେ କିଛି ଦିନ ଧରିକି ଦାମୋଦର ରାଉତ ଯୋଉ ଯୋଉ ମନ୍ତବ୍ୟ ଦେଇ ଆସିଛନ୍ତି, କଣ କଣ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ପ୍ରଭାବରେ କିଭଳି ଭାବେ ଦଳ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି, ସେ ପ୍ରସଙ୍ଗରେ ଲିଖିତ ଆକାରରେ ସୁପ୍ରିମୋଙ୍କୁ ଜଣାଇଥିଲେ କର୍ମୀମାନେ ତଥା ବିଧାୟକମାନେ। ତ ଏହା ସହ 2 ଦିନ ଭିତରେ ଏକ କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ବିପ୍ଳବ ସମାବେଶ କୁହାଯାଉଥିଲା ଜଗତସିଂହପୁରରେ। ସେ ସମୟରେ ବିଜେଡି କର୍ମୀ, ବିଜେଡି ବିଧାୟକଙ୍କୁ ସାମିଲ ନ କରି ବିଜେପିର କର୍ମୀ ଓ ନେତାମାନଙ୍କୁ ସାମିଲ କରିବା ସମାବେଶରେ। ତ ସମାବେଶରେ ଡକ୍ଟର ଦାମୋଦର ରାଉତ ଉପସ୍ଥିତ ଥିଲାବେଳେ ସେ ସମୟରେ ବିଜେପି ଓ କଂଗ୍ରେସର ନେତାମାନେ ବିଜେଡି ବିରୁଦ୍ଧରେ ମନ୍ତବ୍ୟ ଦେବା, ମନ୍ତବ୍ୟକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦାମୋଦର ରାଉତ ସମର୍ଥନ କରିବା, ଏ ସବୁ ପ୍ରସଙ୍ଗକୁ ନେଇକି ଲିଖିତ ଆକାରରେ ଆଜି ହଜାର ହଜାର କର୍ମୀ ନବୀନ ନିବାସ ଆସିଥିଲେ ଓ ଲିଖିତ ଭାବରେ ଅଭିଯୋଗ ମଧ୍ୟ ସୁପ୍ରିମୋକୁ ଦେଇଛନ୍ତି। ତ ଏହା ଉପରେ ସୁପ୍ରିମୋ ମନ୍ତବ୍ୟ ଦେଇଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି କି ଯେହେତୁ ହଜାର ହଜାର କର୍ମୀ ଲିଖିତ ଆକାରରେ ଆଣିକି ଅଭିଯୋଗ ଦେଇଛନ୍ତି, ଅଭିଯୋଗକୁ ସେ ପୁଙ୍ଖାନୁପୁଙ୍ଖ ଦେଖିବେ, ତଦନ୍ତ କରିବେ, ତାପରେ ଆବଶ୍ୟକ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୌସୁମୀ, ଏରସମା ବାଲିକୁଦାର ବିଧାୟକ ପ୍ରଶାନ୍ତ ମୁଦୁଲି, ଯିଏ ଦାମଙ୍କ ବିରୋଧରେ ଗତକାଲି ଅଭିଯୋଗ ଆଣିଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ, ଆଜି ନିଜ ଦଳର କର୍ମୀମାନଙ୍କ ସହିତ, ନିଜ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କ ସହିତ ସିଏ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି କି?
ନିଶ୍ଚିତ ଭାବରେ, ଯେଭଳି ମୁଁ କହିଲି କି ଗତକାଲି ମଧ୍ୟ ପ୍ରଶାନ୍ତ ମୁଦୁଲି ବିଷ୍ଣୁ ଦାସ ନବୀନ ନିବାସକୁ ଯାଇଥିଲେ, ସୁପ୍ରିମୋଙ୍କୁ ଭେଟିଥିଲେ। ସେ ସମୟରେ ମଧ୍ୟ ଦାମୋଦର ରାଉତଙ୍କର ଯୋଉ ବୟାନବାଜି ରହିଛି ତା ଉପରେ ଆଲୋଚନା କରିଥିଲେ, କିଭଳି ଭାବେ ଦଳ ଉପରେ ଏହାର ପ୍ରଭାବ ପଡୁଛି, କର୍ମୀମାନଙ୍କ ଭିତରେ ଅସନ୍ତୋଷ ବଢୁଛି, ସେ ନେଇ ଆଲୋଚନା କରିଥିଲେ। ତ ଆଜି ନିଜର ସମର୍ଥକ ବିଭିନ୍ନ କର୍ମୀମାନଙ୍କୁ ନେଇକି ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କୁ ସଂଗଠିତ କରାହେଇକି ନବୀନ ନିବାସକୁ ଆଣିଥିଲେ। ଆଜି ମଧ୍ୟ କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତାଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲେ, ଯଥାଶୀଘ୍ର ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯଦି ଆବଶ୍ୟକ ପଡେ ଦଳରୁ ଡକ୍ଟର ଦାମୋଦର ରାଉତଙ୍କୁ ଯଥାଶୀଘ୍ର ବହିଷ୍କାର କରନ୍ତୁ, ଏଇଭଳି ଦାବି ମଧ୍ୟ ଆଜି କର୍ମୀମାନେ ସୁପ୍ରିମୋଙ୍କ ପାଖରେ ରଖିଛନ୍ତି। ତେଣୁ ଦେଖାଯିବ ପୂର୍ବ ପରବର୍ତ୍ତୀ ସମୟରେ କଣ କରାଯିବ, କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବେ ସୁପ୍ରିମୋ କହିଲେ ସେ ଲିଖିତ ଅଭିଯୋଗକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ, ତାପରେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏପଟୁ ନଉନୁ, ଏଇଟା ନେ, ଏଇଟା।